ମୁଁ ପୁରା ଟିମକୁ ପଚାରି, ଜଣେ ଲୋକ ଦେଖିବାକୁ ଯିବ ଦମନ ମୁଭି, ତାହେଲେ ସେ କାହିଁକି ଦେଖିବାକୁ ଯିବ? ଦମନ ମୁଭିଟା କ'ଣ ସ୍ପେଶାଲ ଦେଖିବାକୁ ମିଳିବ?
ତ ହଁ, ତ ମୁଁ କହୁଥିଲି କି ଫାଷ୍ଟ ତ ଏଇ ଯୋଉ ଟାଇପର ଷ୍ଟୋରି, ଏଇଟା ଗୋଟେ ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲିଉଡରେ ଏଇ ଟାଇପର ଷ୍ଟୋରି କିଏ ଟ୍ରାଏ କରିଛନ୍ତି। ରିଏଲ ଷ୍ଟୋରି, ରିଏଲ ଇଭେଣ୍ଟ ଉପରେ ଯୋଉଟାକି ମାନେ ହଉଛି, ଫର୍ଷ୍ଟ ରିଜନ। ସେକେଣ୍ଡ ରିଜନ ହେଲା ୟାର ଯୋଉ ମେକିଂ ପ୍ରୋସେସ, ଯୋଉ ପ୍ରୋସେସଟା ଏବେକାର ଯୋଉ ଚାଲିଛି, ମାସରେ ବନେଇ ଦେଇକି 2 ମାସରେ ଦେଖିଦିଅ କି ତାକୁ 2 ମାସରେ 15 ଦିନରେ ସୁଟ୍ କରିକି ଇଏ କରିଦିଅ। ଏଇଟା ଆମେ ଟୋଟାଲ ଡେ ୱାନ୍ରୁ ପାଖାପାଖି ଅଲମୋଷ୍ଟ ଦେଢ଼ ବର୍ଷ ଲାଗିଛି ଏଇ ଫିଲ୍ମଟା ହବା ପାଇଁ। ତେଣୁ ଆପଣ ଭାବି ପାରୁଥିବେ କି ଏଇ ଫିଲ୍ମଟାର ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା 2020 ନଭେମ୍ବର ଡିସେମ୍ବରରୁ, ଏବେ କୋଉ ଷ୍ଟେଜରେ ଅଛି। ଆଉ ଏଇ ଫିଲ୍ମକୁ ଆମେ ସେତିକି ଟାଇମ୍ ଦେଇଛୁ, ଯୋଉଟାକି ସବୁବେଳେ ଦେବୀ ଭାଇ କହନ୍ତି କି ମୋ ପାଖରେ ଟାଇମ୍ ନାହିଁ, ମୋତେ ଟାଇମ୍ ଦିଅ। କିନ୍ତୁ ଆମେ ଉଲ୍ଟା, ଆମେ ଫିଲ୍ମକୁ ଯୋଉ ଷ୍ଟୋରିକୁ ଯେତିକି ଟାଇମ୍ ଦବା କଥା, ଆମେ ତାକୁ ପ୍ରପର ଟାଇମ୍ ଦେଇଛୁ। ଏ ଫିଲ୍ମର ସବୁ ଜିନିଷକୁ ଦେଖିବାକୁ ଆମେ ଟ୍ରାଏ କରୁଛୁ, ସବୁ ଜିନିଷକୁ ମାନେ ଟିକିନିକି ଦେଖିବା ପାଇଁ। ଇଭେନ୍ ୟାର ବିଜିଏମ୍ ଆମେ ତିନି ଥର ଚେଞ୍ଜ କରିଥିଲୁ। ଦେଇ ଭାଇ, ଆପଣ ଯେତେବେଳେ ବିଶାଲ ଭାଇ ବି ଅଛନ୍ତି, ବିଜିଏମ୍ ମ୍ୟୁଜିକ ସହିତ ଫାଷ୍ଟ ତ ମ୍ୟୁଜିକ ତ ଗୌରବ ତ ପାଗଳ ହେଇଯାଇଥିଲା। ମାନେ ଗୌରବ ଥରେ ଗୋଟେ ଟ୍ୟୁନ୍ ପଠେଇବ ତ ଦେବୀ ଭାଇ ଆକ୍ସେପ୍ଟ କରିବେ, ବିଶାଲ ଭାଇ ମନା କରିଦେବେ, ମୁଁ ଆକ୍ସେପ୍ଟ କରିବି, ଦେନ୍ କ୍ୟାନସେଲ। ପୁଣି ସେଟାକୁ ଡିସ୍କସନ ହୁଏ, କେତେବେଳେ ମୁଁ ଆକ୍ସେପ୍ଟ କରିଥିବି, ଦେବୀ ଭାଇ ରିଜେକ୍ଟ କରିଥିବି। ତ ମାନେ ଚାରିଟା ଗୀତକୁ ସିଏ ପାଖାପାଖି 6 ମାସ କି 7 ମାସ ଖଣ୍ଡେ ମାନେ ନେଇଛି ପ୍ରପର ମାନେ ହବା ପାଇଁ ସେଟାକୁ। ସେକେଣ୍ଡଲି ଯୋଉ ଷ୍ଟୋରି ନାରେସନ ଆଉ ଯୋଉ ଆକ୍ଟର ଆର୍ଟିଷ୍ଟ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଇଁ ଆମେ ଯେତିକି ଟାଇମ୍ ଦେଇଛୁ, ସେମାନେ ଯେତିକି ଆମ ଟାଇମ୍ ଦେଇଛନ୍ତି। ତମେ ଭାବ, ବାବୁସାନ ମହାନ୍ତି ପର୍ଟିକୁଲାରଲି ଏଇ ପ୍ରୋଜେକ୍ଟ ପାଇଁ ଆମ ସହିତ ସେ ଅଲମୋଷ୍ଟ ହେଇଗଲାଣି ଦେଢ଼ ବର୍ଷ ସେ ଟାଇମ୍ ସ୍ପେଣ୍ଡ କରି ଆସୁଛନ୍ତି। ଇଭେନ୍ ସିଏ ବି ଆଇଡ଼ିଆ ଦେଉଛନ୍ତି ପ୍ରମୋସନ ଆକ୍ଟିଭିଟିରେ କେମିତି ତାକୁ ଇଏ କରିବାର ଅଛି। ତ ନର୍ମାଲି କେହି କରନ୍ତିନି ସେଇ ଟାଇପ୍ର। ଆଉ ଆମେ ଦେଖିଛୁ କି ଫିଲ୍ମ ମେକିଂ କରିଦେଉଛନ୍ତି ସେଇ ଲୋ ବଜେଟରେ, ତାକୁ ଅଡିଏନ୍ସକୁ କେମିତି ପଠେଇବ, କୋଉ ରେଞ୍ଜରେ ପଠେଇବ, କୋଉଠି ତମେ ପ୍ଲେସ୍ କରିବ ଅଡିଏନ୍ସକୁ, ସେଇ ଜିନିଷକୁ କେହି ଫୋକସ୍ କରୁନାହାନ୍ତି, ଯୋଉଟାକି ଆମେ ଟ୍ରାଏ କରୁଛୁ ଅଡିଏନ୍ସକୁ ରିଚ୍ କରିବା ପାଇଁ। ତ ଗୋଟେ ହେଲା ମ୍ୟୁଜିକ୍, ଗୋଟେ ହେଲା ପ୍ରୋସେସ୍, ମେକିଂ ପ୍ରୋସେସ୍, ଥାର୍ଡ ହେଲା ଆକ୍ଟିଂ। ଏଥିରେ ଦେଖିବ ଗୁଡ଼ାଏ ନ୍ୟୁ କମର ଦେଖିବେ। ଆମର ନୋନ୍ ଆର୍ଟିଷ୍ଟ କହିବାକୁ ଗଲେ ବାବୁସାନ ମହାନ୍ତି is definitely a natural actor. ତେଣୁ ଆମେ ଯେତେବେଳେ ଏକ୍ସପେରିମେଣ୍ଟ କଲୁ କି କ'ଣ କେମିତି କ'ଣ କରାଯାଇପାରିବ, ତ ଆମେ ଗୋଟେ ମାନେ କହିଲୁ କି ନାଇଁ, ଆମେ ନ୍ୟୁ ଆର୍ଟିଷ୍ଟକୁ ଟ୍ରାଏ କରିବା, ନ୍ୟୁ ଆର୍ଟିଷ୍ଟ। ତ ଆମେ ସେଥିରେ ଗୁଡ଼ାଏ ନ୍ୟୁ ଆର୍ଟିଷ୍ଟକୁ ଆମେ ଦେଇଛୁ। New artist, for example Dipanit, new artist. ଆଉ ଦୀପାନିତକୁ ଛାଡ଼ି ସେଠି ଯେତେବେଳେ ଆପଣ ଦେଖିବେ ଲୋକାଲ ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ଯାହାଙ୍କ ସହିତ ଆମେ ୱାର୍କସପ୍ ପାଖାପାଖି 20 ଦିନ ଖଣ୍ଡେ କରୁଛୁ, 15ରୁ 20 ଦିନ ୱାର୍କସପ୍, ଯୋଉଥିରେ ଦେବୀ ଭାଇ, ବିଶାଲ ଭାଇ ଯାଇକି ସେଠି ମାନେ ୱାର୍କସପ୍ କରେଇକି, ମାନେ ଲିଟରାଲି ସେମାନେ ଯୋଉ ତାଙ୍କର ସ୍କ୍ରିପ୍ଟ ଆଉ ସେମାନେ ପକେଟ, ସେମାନେ ସବୁ ଏ ଗ୍ରେଡ୍ ଏମ୍ପ୍ଲୟି, ମାନେ ଏଚଏଲ୍ ର ଭାବ ସେମାନେ ଏ ଗ୍ରେଡ୍ ଏମ୍ପ୍ଲୟି। ତ ତାଙ୍କର ନୋ ସାଲାରୀ, ନୋ କିଛି ଇସ୍ୟୁ ନାହିଁ। ସେମାନେ beautifully they live their life. ସେମାନେ ଏଇଟା ଗୋଟେ ପ୍ୟାସନ୍ ହିସାବରେ ସେମାନେ ତାକୁ ମାନେ କରନ୍ତି। ତ ସେଇ ଟାଇପ୍ର ଆର୍ଟିଷ୍ଟକୁ ଫାଇଣ୍ଡ ଆଉଟ୍ କରିବା, ଲୋକାଲ ଆର୍ଟିଷ୍ଟକୁ ଫାଇଣ୍ଡ ଆଉଟ୍ କରିବା, କ୍ଲବ୍ କରିବା, ଆଉ ଗୋଟେ ମାନେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସେଠି।
Mostly ସମସ୍ତେ ଥିଏଟର ଆର୍ଟିଷ୍ଟ ଥିଲେ ନା ଭାଇ ସେଇଠି?
Oh yes, ସେଠି ମାନେ ସମସ୍ତେ ତ ମାନେ ଥିଏଟର ଆର୍ଟିଷ୍ଟ ହିଁ ଥିଲେ ସେଠି। ମାନେ ସେମାନେ ଥିଏଟର ହିଁ ଆଗରୁ କରୁଥିଲେ। ତ ଆମେ 15 ଦିନ ନା 20 ଦିନ ପାଖାପାଖି ସ୍ପେଣ୍ଡ କରୁଛୁ ତାଙ୍କୁ ମାନେ ଇଏ କରିବା ପାଇଁ। ତ ସେଟା ଗୋଟେ ନୂଆ ଜିନିଷ ଆମେ ଏଠି
କୋରାପୁଟର ଥିଏଟର ଆର୍ଟିଷ୍ଟ, ମାଲକାନଗିରିର ଥିଏଟର ଆର୍ଟିଷ୍ଟ ସମସ୍ତେ।
ଆଉ ମ୍ୟୁଜିକ ଗୌରବ ତ he's a young champion, ମାନେ he's a young champ. ତ ମ୍ୟୁଜିକରେ ଆମେ ଏକ୍ସପେରିମେଣ୍ଟ କରିଛୁ। ବାକି ରହିଲା ତ ମେକିଂ ପ୍ରୋସେସ୍, ମେକିଂରେ ଆମର ଡିଓପି ଥିଲେ ପ୍ରତାପ ଭାଇ ଥିଲେ। ପ୍ରତାପ ଭାଇ he's a Superman. ତ ତାଙ୍କୁ ମାନେ he is more energetic ତାଙ୍କୁ କହିବାକୁ ଗଲେ। ତାପରେ ଆମର ଗୁଗୁ ଯିଏ ୟଙ୍ଗ, ସିଏ ବି ୟଙ୍ଗ। ମାନେ ଏଇ ପ୍ରୋଜେକ୍ଟରେ ମାନେ ଦେଖିବେ ସମସ୍ତେ ୟଙ୍ଗ, ମାନେ ତାର ଯିଏ ଡିଆଇ ଆଉ ଯିଏ କଲର ଗ୍ରେଡେସନ କରିଛନ୍ତି ଯିଏ, ଆଉ ଭିଏଫଏକ୍ସ ଯିଏ କରିଛନ୍ତି। ତ ଏଇ ଯୋଉ ଫିଲ୍ମଟା
And even sound design ବି ଯିଏ
ସାଉଣ୍ଡ ଡିଜାଇନ ତୁଷାର ଇଟସେଲ୍ଫ, ମାନେ ସିଏ ଅଲଗା ଦୁନିଆରେ ତାର ଯେତେବେଳେ ସେ ସାଉଣ୍ଡ ଡିଜାଇନ କରେ, ମାନେ ଏଇ ଯୋଉ ସାଉଣ୍ଡ ଡିଜାଇନିଂ ଗୋଟେ ବି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ। ତ ତାର ସାଉଣ୍ଡ ଡିଜାଇନିଂ ତୁଷାର ଏଇ ଫିଲ୍ମରେ ଯେତେବେଳେ ଦେଖିବ, ଅଡିଏନ୍ସ ଶୁଣିବେ ସେ ସାଉଣ୍ଡଟାକୁ, ମାନେ ଡେଫିନେଟଲି ସେ none less than a Bollywood commercial film ପରିକା ହେଇଛି ଏଟା। ତ ଏଇ ସବୁ ଜିନିଷ ଫ୍ୟାକ୍ଟର ଯୋଉଟା କି ଫାର୍ଷ୍ଟ ଟାଇମ୍ ମାନେ ଏତେ ଲେଭେଲର ଇନଭଲ୍ଭ ହେଇଛି। ଆମେ ପୁଣି ଏକ୍ସପେରିମେଣ୍ଟ ଯେତେବେଳେ କରୁ ଫିଲ୍ମର ଡିଆଇ ଉପରେ, ଆଉ ସେତେବେଳେ ଦେବୀ ଭାଇ କିଛିଟା ବସନ୍ତି, ବିଶାଲ ଭାଇ ବସନ୍ତି, ତାପରେ ମୁଁ ବସେ। ତ ଏଇ ଯୋଉ ପ୍ରୋସେସଟା ଯୋଉଟା ରହିଲା, ରିଫାଇନ୍ ହେଇକି ଫାଇନାଲି ଗୋଟେ ଫାଇନାଲ ଆଉଟପୁଟ୍ ଗୋଟେ ଆସିଛି। ତ ମୁଁ ରିକ୍ୱେଷ୍ଟ କରିବି ଅଡିଏନ୍ସ ମାନଙ୍କୁ, ଏଇ ଯୋଉ କଷ୍ଟଟା ଦେଢ଼ ବର୍ଷ ରହିଛି, ସେଇ କଷ୍ଟଟା ସେତେବେଳେ ମାନେ ଫୁଲଫିଲ୍ ହବ ଯେତେବେଳେ ସେମାନେ ଆପ୍ରିସିଏଟ୍ କରିବେ। ଆଉ ଟ୍ରେଲରରେ ବି ଆମେ ଗୁଡ଼ାଏ ମାନେ ପଜିଟିଭ ଭାଇବ୍, ମାନେ ରେସ୍ପନ୍ସ ଆସିଛି ଅଡିଏନ୍ସ ମାନଙ୍କ ପାଇଁ। ତ ଟ୍ରେଲର ମୁଁ ଏତିକି କହିବି, ଟ୍ରେଲର ଯାହା ଦେଖିଛ ସେଇଟା ହଉଛି ମାନେ ମେ ବି 5%, କିନ୍ତୁ ଉଲ୍ଟା ଟ୍ରେଲରରେ ମାନେ କୋର୍ ଦେଖାନ୍ତି। ନର୍ମାଲି ଗୋଟେ ଗୋଟେ ଫିଲ୍ମର ମେନ୍ ଏସେନ୍ସ ହେଲା ଟ୍ରେଲର, କିନ୍ତୁ ଏଠି ଟ୍ରେଲର ଯାହା ଦେଖୁଛ, that is just 5% of the visuals. ଯେତେବେଳେ ଫିଲ୍ମ ଦେଖିବ, ମାନେ it's a different thing. ତ ତାର ଏତେ ଗୁଡ଼ାଏ ଇଭେଣ୍ଟ ଅଛି ଫିଲ୍ମରେ, ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ, ମାନେ ତ ଯୋଉଟା କି ମାନେ ଫିଲ୍ମକୁ ଅଡିଏନ୍ସ ସହିତ ପୁରା ଏନଗେଜ କରିକି ରଖିବ ବୋଲି ସେଇଟା ମୋର ବିଶ୍ୱାସ। ତ ଦେବୀ ଭାଇ, ଆପଣ କିଛି ବି କହିପାରିବେ, ମୁଁ ଯଦି କିଛି ଛାଡି ଦେଇଛି। ମୁଁ ତ ଏଇଟା ମୋର ଏକ୍ସପିରିଏନ୍ସ ମୁଁ କହୁଛି।
ଆକ୍ଚୁଆଲି ହଁ, ଇଏ ତ ଗୋଟେ ହେଲା ଯୋଉ କଥା କହିଲେ, ଇଏ ସବୁ ଜିନିଷ ହେଲା ପ୍ରୋସେସ। ଏଇଟା ସବୁ ଫିଲ୍ମରେ ହୋଇଥାଏ। ତ ମେନ୍ ଜିନିଷ ହଉଛି ଗୋଟେ କନେକ୍ସନ ଦରକାର ଅଡିଏନ୍ସ ସହିତ ଫିଲ୍ମର, ସେଇଟା ଇମ୍ପୋର୍ଟାଣ୍ଟ। ତାକୁ କରିବା ପାଇଁ ବାକି ସବୁ ଜିନିଷ ଆସେ, ମ୍ୟୁଜିକ ଆସେ, କ୍ୟାମେରା ୱାର୍କ ଆସେ, ଡିଆଇ ଆସେ, ଏଡିଟିଂ ଆସେ, ସେ ସବୁ ଜିନିଷ ଆସେ। ବଟ୍ କଥା ହଉଛି କନେକ୍ସନ। ସେ କନେକ୍ସନ ଟା କଣ? ସେଟା ହଉଛି ଗୋଟେ କାହାଣୀ। ଯୋଉ କାହାଣୀଟା ଆମେ ଅଡିଏନ୍ସ ପାଖରେ ପହଞ୍ଚେଇବାକୁ ଚାହୁଁଛୁ, ସେଟା ବି ଏଣ୍ଟରଟେନମେଣ୍ଟ ସହିତ। ଏମିତି ଡକୁମେଣ୍ଟାରୀ ଟାଇପ ଜିନିଷ ହେଲେ ଲୋକ ରିଜେକ୍ଟ କରିଦେବେ। ତ ଲୋକ ମଜା ନେବେ କାହାଣୀର, ତା ସହିତ କିଛି ନୂଆ ଜିନିଷ ଦେଖିବାକୁ ମିଳିବ, କିଛି ନୂଆ କଥା ଜାଣିବେ ଯୋଉଟା ଆଗରୁ କେବେ ଦେଖିନାହାନ୍ତି, ସେଇଭଳିଆ କିଛି ଜିନିଷ। ଯେମିତି ବିଶାଲ କହିଲେ ଯେ ଏଟା ହଉଛି ମ୍ୟାଲେରିଆ ଉପରେ ୱାର୍ଲଡର ପ୍ରଥମ ସିନେମା। ତ କାହିଁକି ମ୍ୟାଲେରିଆ ଉପରେ ୱାର୍ଲଡର ପ୍ରଥମ ସିନେମା? ଆଉ ତ କହିବାକୁ ଗଲେ ଆଉ କେହି କରିନାହାନ୍ତି। ବଟ୍ ମାଲକାନଗିରି ନା ମ୍ୟାଲେରିଆ କହିବାକୁ ଗଲେ ଇଣ୍ଡିଆରେ 40% ଦଉଥିଲା। ଓକେ, ଦବ ହିଁ, କାରଣ ସେଟା ତ ଆମର ଯେମିତି ଦୁର୍ଗମ ଅଞ୍ଚଳ ହେଇଗଲା, ପହଞ୍ଚିବାର କିଛି ରାସ୍ତା ହିଁ ନାହିଁ। ତା ଭିତରେ ଗୋଟେ ଡକ୍ଟରର ଷ୍ଟ୍ରଗଲ, ସେ କେମିତି ଯାଉଛି, କେମିତି ଇମ୍ପ୍ଲିମେଣ୍ଟ କରୁଛି, କେମିତି ସେ ସକ୍ସେସ ହଉଛି, ଯୋଉଟା କି ଆମେ କିଛି ନୂଆ କଥା କହିନେ, ଏଇଟା ହେଇସାରିଛି। ସେଇ ଯୋଉ ହେଇସାରିଛି ଜିନିଷଟା ଯେତେବେଳେ ବିଶାଲ ମୋର ଡକୁମେଣ୍ଟାରୀ କଲୁ, ସେତେବେଳକୁ ଦେଖିଲୁ ଯେ ଏତେ ବଡ କାମ ହେଇଛି ଗୋଟେ, ମାନେ କେହି ଜାଣିନାହାନ୍ତି। ଆକୁ ନେଇକି ସିନେମା କାହିଁକି ନହବ? ଆକୁ ଆମେ କାହିଁକି ଦୁନିଆ ଆଗରେ ନ ପହଞ୍ଚେଇବା? ତ ସେଇଟା ପ୍ରଥମ ଟାର୍ଗେଟ ହେଲା ଯେ ଆକୁ ନେଇକି ଆମେ ଲୋକଙ୍କ ଆଗରେ ପହଞ୍ଚେଇବା, ଭାଇ, ଆମ ଓଡିଶା କରିଛି କଣ। ସେଇ ଜିନିଷଟାକୁ ନେଇକି ଆମର ଦମନ ଫିଲ୍ମଟା ଆରମ୍ଭ ହେଲା। ତ ଏବେ ଜିନିଷ ହଉଛି, ବହୁତ ଲୋକ କହିଲେ ଯେ ଆଚ୍ଛା, ଯେମିତି ଆପଣ କହୁଛନ୍ତି ଯେ ପ୍ରମୋସନ ହବ, କେତେ ଲୋକଙ୍କ ପାଖରେ ପହଞ୍ଚିବ, କଣ ହବ? ଅବଭିୟସଲି ଆମେ ପ୍ରମୋସନ ର ସବୁ ପ୍ଲାନ କରିଛୁ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମେ ତାର ବାଟ ବାହାର କରୁଛୁ।
वो जो रुद्र जो बोल रहा था, उसका थोड़ा बोल रहा था मैं कि लोग क्यों देखेंगे दमन, क्यों देखना चाहिए दमन। देखो, as a maker and as a director हम तो चाहेंगे कि हमने जो बनाया है वो मास्टरपीस है और सब देखें। हमने जो भी प्रोसेस फॉलो किया या जो भी इवेंट्स हम लोगों ने किया, जो भी काम कराया, वो मुझे लगता है कि वो ऑडियंस केवल उतना ही कंसर्न करती है कि मुझे वो दिख कैसा रहा है, ट्रेलर क्या अपीलिंग है क्या, क्या मुझे देख के उसको अंदर से इच्छा होती है क्या, पहली चीज तो ये है।
बिल्कुल
दूसरा, मैं ये बोलता हूँ कि लोग को क्यों देखना चाहिए, मैं बोलूंगा कि लोगों को क्यों नहीं दमन देखना चाहिए, पहली चीज। तो पहला रीजन है कि अगर आप उड़िया पिक्चर को पसंद नहीं करते हो बिल्कुल भी, तो आप दमन मत देखो। अगर आप उड़िया फिल्म लवर नहीं हो, बाबूसान के लवर नहीं हो, मत देखो। अगर आप नहीं चाहते कि उड़िया फिल्म इंडस्ट्री आगे ग्रो करे, यहाँ पे बिजनेस हो, तो आप मत देखो। अगर आप नहीं चाहते उड़ीसा का आर्ट कल्चर इस तरह की कोई फिल्म दूसरे स्टेट में या वर्ल्ड वाइड जाके पॉपुलर हो, तो आप पिक्चर मत देखो। अगर आप नहीं सोचते हैं कि दमन जो फिल्म है वो बाकी उड़िया फिल्म से अलग दिख रहा है या डिफरेंट है, तो आप मत देखो। अगर आपको लगता है कि दमन फिल्म बाकी उड़िया पिक्चर की तरह ही है कि मैंने वहां पे आइटम डांस सॉन्ग चला दिया, 3 फाइट रख दी और कुछ ड्रामा दिखा दिया, तो आप मत देखो। अगर आपको लगता है पिक्चर में जरा भी मेहनत नहीं हुआ है और ट्रेलर देख के लग रहा है कि फालतू है, तो आप मत देखो। लेकिन अगर ऐसी कोई भी चीज नहीं लग रहा है आपको, तो ये पिक्चर आपके लिए बना हुआ है और दमन को आपकी जरूरत है, ठीक है। तो बेसिकली बात यह है कि ट्रेलर आप लोगों के सामने, अगर आपको 1% भी ऐसा फील होता है कि हाँ पिक्चर में कुछ काम हुआ है, कुछ तो अलग है, तो फिल्म आपको जरूर देखना चाहिए, अदरवाइज आप मत देखो। सिंपल सी बात।
ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।